ନାଇଟ୍ କର୍ଫ୍ୟୁ ସମୟରେ ସୁନା ଦୋକାନରୁ ଚୋରି, ଏଭଳି ଗୋଟିଏ ଖବର ନବରଙ୍ଗପୁରରୁ ଆସିଛି। ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ କରୋନା ସଂକ୍ରମଣ ଦ୍ରୁତଗତିରେ ବଢ଼ୁଛି, ତାକୁ ଦୃଷ୍ଟିରେ ରଖିକି ସାରା ଓଡ଼ିଶାରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଆଉ ନାଇଟ୍ କର୍ଫ୍ୟୁ ସମୟରେ କେହି ବି ଘରୁ ବାହାରୁ ନାହାନ୍ତି, କେବଳ କିଛି ଅତ୍ୟାବଶ୍ୟକ ବା ଏମର୍ଜେନ୍ସି ସର୍ଭିସକୁ ଛାଡ଼ିଦେଲେ। କିନ୍ତୁ ଏଭଳି ଗୋଟିଏ ସମୟରେ ଚୋରି ହେଇଛି ଗୋଟିଏ ଜୁଏଲର୍ସରୁ, ସେ ଚିତ୍ର ସାମ୍ନାକୁ ଆସିଛି। ତେବେ ଚୋରମାନେ ପୋଲିସ ହାତରେ ଧରା ପଡ଼ିଛନ୍ତି। ହେଲେ କର୍ଫ୍ୟୁ ଯେହେତୁ ଲାଗିଥିଲା, ତାର ସୁଯୋଗ ନେଇ ଏହି ଚୋରମାନେ ଦୋକାନର ଗ୍ରିଲ୍କୁ ତାଡ଼ି ଚୋରି କରିଥିଲେ। କେବଳ ସେତିକି କରିନଥିଲେ, ପ୍ରଥମେ ସୁନା ଦୋକାନ ନିକଟକୁ ଯାଇଥିଲେ, ସେଠି ଲାଗିଥିବା ଯେଉଁ ସିସିଟିଭି ତାକୁ ଅପର ପାର୍ଶ୍ୱକୁ ବୁଲେଇ ଦେଇଥିଲେ ବା ଆରପଟକୁ ବୁଲେଇ ଦେଇଥିଲେ, ଆଉ ପରବର୍ତ୍ତୀ ସମୟରେ ସେମାନେ ଚୋରି କରିଥିଲେ। ନବରଙ୍ଗପୁର ସହର ନୂଆବନ୍ଧ ସାହିରେ ଅବସ୍ଥିତ ଶ୍ରୀହରି ଜୁଏଲର୍ସ ନାମକ ସୁନା ଦୋକାନରୁ ବିଳମ୍ବିତ ରାତିରେ ଡକାୟତି କରିଥିଲେ। ଡକାୟତମାନେ ଲୁହା ଗେଟ୍କୁ ତାଡ଼ିଥିଲେ, ସିସିଟିଭିକୁ ଅପର ପାର୍ଶ୍ୱକୁ ବୁଲେଇ ଦେଇ ସୁନା ଦୋକାନରୁ ଲୁଟ୍ କରିଥିଲେ। 4 କିଲୋରୁ ଅଧିକ ରୂପା ଅଳଙ୍କାର ଡକାୟତି କରିଥିଲେ। ଏବଂ ତେବେ ଯଦି ଆମେ ଦେଖିବା ତାହେଲେ ଖୁବ୍ କମ୍ ଦିନରେ ନବରଙ୍ଗପୁର ପୋଲିସ ଏହି ଡକାୟତି ଦଳର 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 4 କିଲୋ 250 ଗ୍ରାମ ଓଜନର ରୂପା ଗହଣା ଜବତ କରାଯାଇଛି। ତେବେ ଯଦି ଆମେ ଦେଖିବା, ଏହି ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ଗିରଫ କରାଯାଇଛି। ତେବେ ସେମାନେ ନାଇଟ୍ କର୍ଫ୍ୟୁ ଚାଲିଥିବା ସମୟରେ ସେମାନେ ଏଭଳି ଗୋଟିଏ ଚୋରି କରିଥିଲେ ଏବଂ ଯାହା ସେମାନେ ଏଇ ନାଇଟ୍ କର୍ଫ୍ୟୁର ସୁଯୋଗ ନେଇ ସେମାନେ ଏଇ ଚୋରି କରିବାକୁ ବାହାରିଥିଲେ। ତେବେ 4 ଜଣ ବର୍ତ୍ତମାନ ସମୟରେ ପୋଲିସ ଏମାନଙ୍କୁ ଧରିଛି, ଏମାନଙ୍କଠାରୁ ସେ ରୂପା ଅଳଙ୍କାର ଗୁଡ଼ିକ ଜବତ କରାଯାଇଛି। ତ ଏଭଳି ଗୋଟିଏ ଚିତ୍ର ନବରଙ୍ଗପୁରରୁ ସାମ୍ନାକୁ ଆସିଛି। ନାଇଟ୍ କର୍ଫ୍ୟୁ ଚାଲିଥିବା ବେଳେ ଗୋଟିଏ ପଟେ ପୋଲିସର କଡ଼ାକଡ଼ି ଚେକିଂ ନାଇଟ୍ କର୍ଫ୍ୟୁ ସମୟରେ ଚାଲିଥିବା ବେଳେ ଆଉ ଗୋଟିଏ ପଟେ ଏଇ ଦୁର୍ବୃତ୍ତମାନେ ଦୋକାନରୁ ଲୁଟ୍ କରିଥିଲେ। ତେବେ କର୍ଫ୍ୟୁ ବେଳେ ଯେଉଁଭଳି ଭାବରେ ଚୋରି ଘଟଣା ସାମ୍ନାକୁ ଆସିଛି ଯେ ପୋଲିସର କଡ଼ା ପହରା ମଧ୍ୟରେ ମଧ୍ୟ କେମିତି ଏମାନେ ଚୋରି କରିବାରେ ସଫଳ ହେଲେ, ଯଦିଓ ଏମାନଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଅଧିକ ଆଲୋଚନା କରିବା, ନଳିନୀ ରଞ୍ଜନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ନଳିନୀ ରଞ୍ଜନ, ଯଦି ଆମେ ଦେଖିବା ତାହେଲେ ନାଇଟ୍ କର୍ଫ୍ୟୁ ବେଳେ ଆମେ ଦେଖୁଛୁ ଯେ ପୋଲିସର କଡ଼ା ପହରା ରହୁଛି, ତା ସତ୍ତ୍ୱେ ବି ଏଇ ଚୋରମାନେ କେମିତି ଚୋରି କରିବାରେ ସଫଳ ହେଲେ? ଅତି ଚାଲାକର ସହିତ ଏମାନେ କର୍ଫ୍ୟୁ ରାତିର ଫାଇଦା ନେଇ ଚୋରି କଲେ।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଯୋଉ ଘଟଣାଟି ଘଟିଛି ଯାହାକି ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ କୁହାଯାଇ ପାରିବ। କାରଣ ଯେତେବେଳେ ଏଇ ଘଟଣାଟି ଘଟିଲା ପୋଲିସ ସଙ୍ଗେ ସଙ୍ଗେ ତତ୍ପର ହେଉଥିଲା। କାରଣ ଯେତେବେଳେ ନାଇଟ୍ କର୍ଫ୍ୟୁ ଆରମ୍ଭ ହଉ ହଉ ଯଦି ଏଭଳି ଘଟଣା ଘଟେ ଏବଂ ଚାରି ଚାରି ଜଣ ବ୍ୟକ୍ତିଙ୍କର ଚାରି ଚାରି ଜଣ ଯୋଉ ବ୍ୟକ୍ତି ଧରା ପଡିଲେ, ତାହା ପୋଲିସ ପାଇଁ ଏକ ସକ୍ସେସ କୁହାଯାଇ ପାରିବ। କାରଣ ଆମ ନିକଟରେ ଯୋଉ ଏସପି ରହିଛନ୍ତି, ଏକ ପ୍ରେସ ମିଟ୍ରେ ପ୍ରହ୍ଲାଦ ସାଇ ମୀନା ଯାହା ପ୍ରକାଶ କରିଥିଲେ ଯେ ଏଇ ଯୋଉ ଚୋରମାନେ ହେଉଛନ୍ତି, 2 ଜଣ ମାଇନର ଅଛନ୍ତି ଏବଂ 2 ଜଣ ମେଜର ଅଛନ୍ତି। ସେମାନେ ଶ୍ରୀହରି ଜୁଏଲର୍ସ ନାମକ ଏକ ଜୁଏଲର୍ସର ନୂଆବନ୍ଧ ସାହିରେ ସେମାନେ ସେଇ ଯୋଉ ଲୁହା ରଡ ଦ୍ୱାରା ସେଇ ଗେଟ୍କୁ ତାଡ଼ିଥିଲେ ଏବଂ ତାପରେ ସେମାନେ ପ୍ରବେଶ କରିଥିଲେ। କାରଣ ଯେତେବେଳେ ନାଇଟ୍ କର୍ଫ୍ୟୁ ହଉଛି ସେ ସମୟରେ ପୋଲିସ ବାରମ୍ବାର ଏରିଆରେ ବୁଲୁଛି ଏବଂ ପ୍ରତ୍ୟେକ ଅମାନିଆକୁ ସାବାଡ଼ କରିବା ପାଇଁ ପୋଲିସ ତରଫରୁ ବିଭିନ୍ନ ଜାଗା ସାହି ସାହି ଗଳିକନ୍ଦି ବୁଲୁଛି। ଏହି ସମୟରେ ଯେଉଁ ବ୍ୟବସାୟିକ ସ୍ଥଳୀ ଥାଉଛି ସେଇ ନିକଟରେ କୌଣସି ବ୍ୟକ୍ତି ନଥାଉଛନ୍ତି ଏବଂ ଏହାର ସୁଯୋଗ ନେଇ ଏବଂ କିଛି ବ୍ୟକ୍ତି ନିଜ ଦୋକାନକୁ ସୁରକ୍ଷିତ ଅଛି ନା ଦେଖିବା ପାଇଁ ଚେକ୍ କରିବାକୁ ଆସୁଛନ୍ତି, ଏହାର ସୁଯୋଗ ନେଇ ଏହି ଚୋରମାନେ ଏଇଭଳି କାର୍ଯ୍ୟ କାଣ୍ଡ କରିଛନ୍ତି ଏବଂ ସେମାନେ ପ୍ରାୟ 4 କିଲୋ 250 ଗ୍ରାମର ଉର୍ଦ୍ଧ୍ୱ ମୂଲ୍ୟର ସେମାନେ ରୂପା ଗହଣା ଚୋରି କରିଛନ୍ତି ଏବଂ ଯାହାର ମୂଲ୍ୟ 3 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହବ। ଏବଂ ପୋଲିସ ପକ୍ଷରେ ଏକ ବଡ ଚ୍ୟାଲେଞ୍ଜ ଥିଲା, କାରଣ ଅଳ୍ପ ଦିନ ମଧ୍ୟରେ ପୋଲିସ ମଧ୍ୟ ଏହାକୁ ଏଇ ଚୋରଙ୍କୁ ଧରିବାରେ ସଫଳ ହେଇପାରିଛି ଏବଂ ଭାରତୀୟ ପିଙ୍ଗଳ କୋର୍ଟର 457।
ଆଉ ଗୋଟେ ଜିନିଷ ନଳିନୀ, ନିହାତି ଭାବରେ ନଳିନୀ, ଗୋଟିଏ ଜିନିଷ ଦେଖନ୍ତୁ, ଗୋଟେ କର୍ଫ୍ୟୁ ଯେତେବେଳେ ଲାଗୁଛି ସେତେବେଳେ ପୋଲିସର ପହରା କଡ଼ାକଡ଼ି ରହୁଛି, କିନ୍ତୁ ଏହାକୁ ଖାତିର ନ କରି ଏଇ 4 ଜଣ କର୍ଫ୍ୟୁ ରାତିରେ ଆସିଲେ, ଚୋରି କଲେ, କିନ୍ତୁ କେହି ଜାଣିପାରିଲେନି। କୋଉଠି ନା କୋଉଠି ଗୋଟେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇକି ବି ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଦେଖନ୍ତୁ, ପୋଲିସ ତରଫରୁ ସମ୍ପୂର୍ଣ୍ଣ ରୂପେ ନବରଙ୍ଗପୁର ଜିଲ୍ଲାର ପୋଲିସ ତରଫରୁ ବିଭିନ୍ନ ନାକା ମଧ୍ୟ କରାଯାଇଛି ଏବଂ ପୋଲିସ ତରଫରୁ ବିଭିନ୍ନ ଜାଗାରେ ଚଢାଉ ମଧ୍ୟ ଜୋରଦାର କରାଯାଉଛି ଏବଂ ବିଭିନ୍ନ ଯୋଉ ଅମାନିଆ ରହିଛନ୍ତି ତାକୁ ସାଗର କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା ଚାଲିଛି। କିନ୍ତୁ ଏଇ ଯୋଉ ଚୋର ରହିଛନ୍ତି ଏମାନେ ଏକ ପୋଲିସକୁ ଏକ ଚ୍ୟାଲେଞ୍ଜ କରିଛନ୍ତି କହିଲେ ଚଳେ ଏବଂ ଏଇ ଯୋଉ ଚୋର ଧରା ପଡିଛନ୍ତି, ଏହା ଧରା ପଡିବା ପରେ ଯୋଉ ଅନ୍ୟ ଚୋରମାନେ ରହିଛନ୍ତି ସେମାନେ ମଧ୍ୟ ଆଉ ସାହସ କରିବେନି।
ନାଇଟ୍ କର୍ଫ୍ୟୁରେ ଯେଉଁଭଳି ଭାବରେ ପୋଲିସ ପହରାକୁ ଆହୁରି କଡ଼ାକଡ଼ି କରାଯିବ, କାରଣ ନାଇଟ୍ କର୍ଫ୍ୟୁର ସୁଯୋଗ ନେଇ ଏମାନେ ଦୋକାନରେ ପଶିଲେ ଏବଂ ଚୋରି କଲେ, ଯେମିତି ନଳିନୀ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।